ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଆଉ ସମସ୍ତେ ନିହାତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଆପଣଙ୍କ ମାନଙ୍କ ପାଇଁ। ପ୍ରଥମ ଅପଡେଟ୍ ରହିଛି, ଧାନ କିଣା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଆଉ 15 ଦିନ ପର୍ଯ୍ୟନ୍ତ ଏହି ଅବଧି ବଢ଼ାଯିବ। ରାଜ୍ୟରେ ସମସ୍ତ ଜିଲ୍ଲାପାଳ ଏହି ଅବଧି ସମୟ ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟର ଚାଷୀଙ୍କୁ ବାଦ ଦିଆଯିବ ନାହିଁ। ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଧାନ କ୍ରୟ ପ୍ରକ୍ରିୟାରେ କିଛି ବିଳମ୍ବ ଅଭିଯୋଗ ଥିବାବେଳେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର ସବୁ ଧାନ ଉଠାଇବାକୁ ପ୍ରତିବଦ୍ଧ। ମିଲର ଓ ଚାଷୀଙ୍କ ସହିତ ଆଲୋଚନା କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏନସିଇଆରଟି ଅଷ୍ଟମ ଶ୍ରେଣୀ ପୁସ୍ତକକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ଏବେ ଏନସିଇଆରଟିର ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରୁ ନ୍ୟାୟପାଳିକା ସମ୍ପର୍କିତ ଅଂଶକୁ ହଟାଇ ଦିଆଯିବ। ସରକାରୀ ସୂତ୍ର ଅନୁଯାୟୀ ପାଠ୍ୟପୁସ୍ତକର ବିଷୟବସ୍ତୁ ସମ୍ପର୍କରେ ଆପତ୍ତି ଉଠାଯାଇଛି। କୁହାଯାଉଛି ଯେ ଏପରି ବିଷୟବସ୍ତୁ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ। ନ୍ୟାୟପାଳିକାକୁ ବିଶେଷ ଭାବରେ ସମ୍ବୋଧିତ ପାଠ୍ୟପୁସ୍ତକର ଅଂଶ ସମ୍ପର୍କରେ ମଧ୍ୟ ଆପତ୍ତି ଉଠାଯାଇଛି। ସରକାରୀ ସୂତ୍ର ଅନୁଯାୟୀ ବିଷୟବସ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟକ ହେବା ଉଚିତ ଥିଲା। ପୁସ୍ତକରେ ସକାରାତ୍ମକ ଉପାଦାନ ରହିବା ଉଚିତ। ବିଚାର ବିଭାଗରେ ଭ୍ରଷ୍ଟାଚାର ନେଇ ପୁସ୍ତକରେ ଉଲ୍ଲେଖ ଥିବାରୁ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ଚତୁର୍ଥ ପର୍ଯ୍ୟାୟ କିସ୍ତି ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। ତେଣୁ ଯେଉଁମାନଙ୍କୁ ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିସାରିଛି, ସେମାନଙ୍କୁ ପରାମର୍ଶ ଦିଆଯାଉଛି, ପ୍ରଥମତଃ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରନ୍ତୁ। ଆପଣଙ୍କର ଯଦି ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, ତାକୁ ଆକ୍ଟିଭ କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ସମସ୍ତ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟରେ ଯାଇକି ହିତାଧିକାରୀ ତାଲିକା ଚେକ୍ କରନ୍ତୁ। ଆପଣଙ୍କର ଯଦି ଅଯୋଗ୍ୟ ତାଲିକାରେ ନାଁ ଥିବ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଆପଣମାନେ ମଧ୍ୟ ଆବେଦନର ସ୍ଥିତି ମଧ୍ୟ ଚେକ୍ କରିପାରିବେ। ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ କି ନାହିଁ, କାରଣ ବହୁତ ସାରା ହିତାଧିକାରୀଙ୍କର ନାଁକୁ ମଧ୍ୟ କାଟି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତକୁ ଟ୍ରମ୍ପଙ୍କର ଝଟକା, ସୌର ଉପରେ ଲଗାଇଲେ 126% ଶୁଳ୍କ। ଏବେ ଆମେରିକା ଭାରତ, ଇଣ୍ଡୋନେସିଆ, ଲାଓସରୁ ଆମଦାନୀ ହେଉଥିବା ସୌରଶକ୍ତି ଉତ୍ପାଦନ ଗୁଡ଼ିକ ମଧ୍ୟ ଟାର୍ଗେଟ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ଆଉ ଏକ ଝଟକା ଦେଇ ଭାରତୀୟ ସୌରଶକ୍ତି ଉପରେ 126% ତାରିଫ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ପ୍ରଭାବ କ'ଣ ପଡ଼ିବ? ରିପୋର୍ଟ ଅନୁଯାୟୀ ଆମେରିକାର ବାଣିଜ୍ୟ ବିଭାଗ ସୌରଶକ୍ତି ଉତ୍ପାଦ ଉପରେ ଭାରୀ ଶୁଳ୍କ ଘୋଷଣା କରିଛି। ବାଣିଜ୍ୟ ବିଭାଗ ଅନୁସାରେ ଏହି ପଦକ୍ଷେପ ରପ୍ତାନିକାରୀ ଦେଶଗୁଡ଼ିକୁ ଘରୋଇ ଆମେରିକୀୟ ସୌର ଉତ୍ପାଦ ଅପେକ୍ଷା କମ୍ ମୂଲ୍ୟରେ ନିଜର ଉତ୍ପାଦ ବିକ୍ରି କରିବାରୁ ରୋକିବ। ଏହି ନିଷ୍ପତ୍ତି ଆମେରିକାର ସୌରଶକ୍ତି ନିର୍ମାତାମାନଙ୍କୁ ଲାଭ ଦେବା ତଥା ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋର୍ଡିଂ ଭୁଶୁଡ଼ି ମୃତ୍ୟୁ ଘଟଣାରେ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଆଇଗିଣିଆରେ ଏହି ଦୁଃଖଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ଉଭୟ ମୃତକ ଟୁନା ଗୌଡ଼ ଓ ସଚିଦାନନ୍ଦ ପ୍ରଧାନଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଶୋରୀଙ୍କୁ ମିଳିବ ସର୍ଭାଇକାଲ କ୍ୟାନ୍ସର ଟିକା। ଆସନ୍ତା 28 ତାରିଖରୁ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗଲ ଡୋଜ୍ ଦିଆଯିବ। 14ରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଏନେଇ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ସେପଟେ 2026-27 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ କରିବେ। ଏଥିରେ 311 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ସବୁ ପ୍ରକାର କର୍କଟ ରୋଗ ପ୍ରତିହତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। କାରଣ ମାର୍ଚ୍ଚ ମାସରେ ବହୁତ ସାରା ପୂଜା ପର୍ବ ପଡୁଥିବା ଦେଖିବା ପାଇଁ ମିଳିଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନ ଛୁଟି ଘୋଷଣା ହୋଇଛି। ଟୋଟାଲ ପାଖାପାଖି 18 ଦିନ ବ୍ୟାଙ୍କ ଛୁଟି ରହିବ ବୋଲି ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଗିରଫ। ଏପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ରେ ନଗଦ ଟଙ୍କା ଜବତରେ ସର୍ବାଧିକ। ଅସତ୍ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଶେଷରେ ସେଇଆ ଘଟିଛି। ଅନ୍ୟାୟ ଟଙ୍କା ସାମ୍ରାଜ୍ୟରେ ପଡ଼ିଛି ଯବନିକା।
ବନ୍ଧା ହୋଇଛନ୍ତି କୁବେର ଖଣି ଅଧିକାରୀ ତଥା କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସମୟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ପାଇଁ ଯୋଜନା କରୁଛୁ। ପରିଚାଳନା କମିଟି ଓ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ କେଉଁ ସମୟରେ କଲେ ଠିକ୍ ହେବ, ବିଚାର ହେବ। ଏସବୁ ବିଚାର କରି ତାରିଖ ଘୋଷଣା ହେବ, କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କେରଳ ପରେ ବଦଳିବ ଦିଲ୍ଲୀର ନାଁ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ବିଜେପି ସାଂସଦ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖଣି ଉପ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପ୍ରସଙ୍ଗ। ମନ୍ତ୍ରୀ କହିଲେ, ଆହୁରି କଡ଼ାକଡ଼ି ହେବ ଭିଜିଲାନ୍ସ ଚଢ଼ାଉ ପ୍ରକ୍ରିୟା ବୋଲି ସୂଚନା ରହୁଛି। ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ବୋଲି ସୂଚନା ରହୁଛି। ଯେଉଁମାନେ ଦୁର୍ନୀତି କରିକି ପଇସା ରଖିଛନ୍ତି, ସେମାନଙ୍କୁ ସବୁ ଧରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପର୍ଯ୍ୟଟନ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଭୁବନେଶ୍ୱରରୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ହେଲି ଟ୍ୟାକ୍ସି ସେବା ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲୋକଙ୍କୁ ଟଙ୍କା ମାଗୁଛନ୍ତି ଠକ, ଯାହାକୁ ନେଇ ଜନସାଧାରଣଙ୍କୁ ଏକ ବାର୍ତ୍ତାରେ ସଚେତନ କରାଯାଇଛି। ସୂଚନା ଅନୁଯାୟୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନାଁରେ କିଛି ଅସାଧୁ ବ୍ୟକ୍ତି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ଆଦାୟ ନିମନ୍ତେ ବ୍ୟବହୃତ ହୋଇଥିବା ନମ୍ବର ରହୁଛି 7377352449। ଅଭିଯୋଗକାରୀଙ୍କ ବୟାନକୁ ଆଧାର କରି ସାଇବର କ୍ରାଇମ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ବଳଦେବ ଜୀଉଙ୍କର ନୂତନ ବ୍ରହ୍ମ ତାଳଧ୍ୱଜ ରଥର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମଞ୍ଜୁରୀ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଥିଲା ଯୁବକ। ନିଆଁରେ ପୋଡ଼ି ହୋଇ ଗୁରୁତର ଥିବା ଶ୍ୱଶୁରଙ୍କର ଗତକାଲି ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନାରାୟଣପୁର ଗାଁରେ ଗତ 17 ତାରିଖରେ ଘଟିଥିଲା ଏ ଅଭାବନୀୟ ଘଟଣା। ମୃତକ ହେଲେ ରାଜେନ୍ଦ୍ର ସାମନ୍ତରାୟ। ରାଜେନ୍ଦ୍ରଙ୍କ ଝିଅ ଓ ପରିବାର ଲୋକଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ଜ୍ୱାଇଁ। ଝିଅକୁ ବଞ୍ଚାଇବାକୁ ଯାଇ ଶ୍ୱଶୁର, ଶାଶୁ ଓ ଶଳା ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣାରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ପୂରଣ ନହେଲେ କଟକ ବନ୍ଦ ଚେତାବନୀ ଦେଇଥିବା ସୂଚନା ରହୁଛି। ଜୋର ଧରିଲା ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ଛାତ୍ରୀମାନଙ୍କୁ ସମର୍ଥନ କରି ଗତକାଲି କଲେଜର ପୂର୍ବତନ ଛାତ୍ରୀ, କଟକ ବରିଷ୍ଠ ନାଗରିକ, କଟକ ବିଭିନ୍ନ ସଂଗଠନର ସଦସ୍ୟମାନେ ଆସି ଏ ଆନ୍ଦୋଳନକୁ ସମର୍ଥନ କରିଥିବା ସୂଚନା ରହିଛି। ଯେ ପର୍ଯ୍ୟନ୍ତ ସରକାର ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଟକ ବନ୍ଦ ପାଇଁ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ପୂର୍ବତନ ଛାତ୍ରୀମାନେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ବିଏମସି କମିଶନର ଚଞ୍ଚଳ ରାଣା ସୂଚନା ଦେଇ କହିଛନ୍ତି, ବେଆଇନ ଭାବେ ହୋର୍ଡିଂ ଲାଗିଥିଲା, ଏଫଆଇଆର କରାଯିବ। ପୋଲିସକୁ ଏତଲା କରିବା ପାଇଁ ବିଏମସି ପକ୍ଷରୁ କୁହାଯାଇଛି। ଏପରି ବେଆଇନ ହୋର୍ଡିଂ ଲଗାଇଲେ ଫୌଜଦାରୀ ମାମଲା ହେବ। ମୃତକଙ୍କ ପରିବାରକୁ ସିଏମ୍ଆର୍ଏଫରୁ ସହାୟତା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ଯିବେ ଓଡ଼ିଶା ଓ ଝାଡ଼ଖଣ୍ଡର ବିଚାରପତି। ଭୋଟର ତାଲିକା ସଂଶୋଧନ ପାଇଁ ସୁପ୍ରିମକୋର୍ଟଙ୍କର ସବୁଜ ସଂକେତ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ପ୍ରଭାବରେ 50 ଏକର ମକା ଫସଲ ନଷ୍ଟ। କାଳବୈଶାଖୀ ପ୍ରଭାବରେ କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମପୁରା ଅଞ୍ଚଳରେ ପ୍ରାୟ 50 ଏକର ମିଠା ମକା ଫସଲ ଉଜୁଡ଼ି ଯାଇଛି। ଦିନେ ଦୁଇ ଦିନ ପରେ ଚାଷୀମାନେ ଏକୁ ବିକ୍ରି କରିଥାନ୍ତେ। ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପ ଷଣ୍ଢକୁଦ ସମୁଦ୍ର କୂଳରେ ଲାଗିଲା 20 ଫୁଟର ତିମି। ମାଛକୁ ଦେଖିବାକୁ ସମୁଦ୍ର କୂଳରେ ଲୋକଙ୍କର ଭିଡ଼ ଲାଗିଥିଲା। ଏ ବିରାଟକାୟ ତିମି ମାଛକୁ ଦେଖି କିଛି ଲୋକ ଭୟ କରିବା ସହିତ ଅନ୍ୟ ଲୋକମାନଙ୍କୁ ଜଣାଇଥିଲେ। ତେବେ ତିମି ମାଛଟିର କେମିତି ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିଲେ ମଧ୍ୟ କୌଣସି ଜାହାଜରେ ପିଟି ହୋଇ ମାଛଟି ମରିଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଦଳର ପୂର୍ବତନ ଷ୍ଟାର ଓପନର ଶିଖର ଧୱନ ନିକଟରେ ପ୍ରେମିକା ସୋଫି ସାଇନଙ୍କ ସହିତ ଦ୍ୱିତୀୟ ବିବାହ କରିଛନ୍ତି। ପଟିଆଲା କୋର୍ଟ ଶିଖରଙ୍କ ସପକ୍ଷରେ ବଡ଼ ରାୟ ଦେଇଛନ୍ତି। ତାଙ୍କୁ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କର ପୂର୍ବ ପତ୍ନୀ ଆયેଶା ଅଷ୍ଟ୍ରେଲିଆରେ ସମ୍ପତ୍ତି ବିକ୍ରିରେ ମିଳିଥିବା 5 କୋଟି 72 ଲକ୍ଷ ଟଙ୍କା ଏବେ ଶିଖରକୁ ଫେରାଇବେ ବୋଲି ସୂଚନା ରହୁଛି। ଏପରିକି ଅଷ୍ଟ୍ରେଲିଆ ଫ୍ୟାମିଲି କୋର୍ଟରେ ପ୍ରପର୍ଟି ସେଟଲମେଣ୍ଟର ନିର୍ଦ୍ଦେଶ ଭାରତୀୟ ଆଇନ ଅନୁସାରେ ଲାଗୁ ହୋଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋଲିରେ ମହଙ୍ଗା ହେବ ବିମାନ ଭଡ଼ା, ଦେବାକୁ ପଡ଼ିବ ଅଧିକ ଟଙ୍କା ବୋଲି ସୂଚନା ରହୁଛି। ଚଳିତ ବର୍ଷ ଭାରତରେ ମାର୍ଚ୍ଚ ମାସ 4ରେ ହୋଲି ପାଳନ କରାଯିବ। ଦୀପାବଳି ଭଳି ହୋଲିରେ ଅନ୍ୟ ସହରରୁ ଲୋକମାନେ ସେମାନଙ୍କ ଗାଁକୁ ଫେରିବାକୁ ଯାଉଛନ୍ତି। ଟ୍ରେନ୍ ପାଇଁ ଲମ୍ବା ଅପେକ୍ଷା ତାଲିକା, ବସ୍ ସିଟ୍ ପାଇଁ ହଇରାଣ ପୁଣି ଥରେ ହେବାର ସମ୍ଭାବନା ରହିଛି। ହୋଲି ପାଳନ କରିବା ପାଇଁ ଘରକୁ ଯାଉଥିବା ଲୋକମାନଙ୍କୁ ସୁବିଧା ଦେବା ପାଇଁ ରେଳବାଇ ଶହ ଶହ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚଳାଚଳ କରିଛି। ଏଥିମଧ୍ୟରେ ବିମାନ ସେବା କମ୍ପାନୀଗୁଡ଼ିକ ହୋଲି ପାଖାପାଖି ତାରିଖ ପାଇଁ ବିମାନ ଭଡ଼ା ମଧ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲର ସଂସଦକୁ ଉଦ୍ବୋଧନ କରିବେ ମୋଦି। ପ୍ରଥମ ଭାରତୀୟ ଭାବେ ଇସ୍ରାଏଲ ପାର୍ଲାମେଣ୍ଟକୁ ସମ୍ବୋଧନ କରିବେ। ମୋଦିଙ୍କର ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ଜାରି ରଖିବା ପାଇଁ ଆପଣଙ୍କୁ ଏହି କାମ କରିବା ପାଇଁ ପଡ଼ିବ। ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ କୃଷି ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ଦ୍ୱିତୀୟତଃ, ବ୍ୟାଙ୍କ ଖାତାରେ ଆଧାର କାର୍ଡ ଆଉ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଯଦି ଲିଙ୍କ ନାହିଁ, ତାହେଲେ କରାଇ ନିଅନ୍ତୁ, କାରଣ ଏପ୍ରିଲ ମାସରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଫେବୃଆରୀ 28 ତାରିଖ ସୁଦ୍ଧା ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋସ୍ ଉଡ଼ାଇଦେଲା ଖଣି ବାବୁଙ୍କ ଟଙ୍କାର ପାହାଡ଼। ଯୁଆଡ଼େ ହାତ ବୁଲାଇଲେ ବାହାରିଲା ବିଡ଼ା ବିଡ଼ା ନୋଟ। ଖଡ଼ଖଡ଼ିଆ ନୋଟ, 100, 200, 500। ମେସିନ୍ ଲାଗିଛି, ଗଣା ଚାଲିଛି। ମଝିରେ ମଝିରେ ବ୍ୟାଙ୍କ କର୍ମଚାରୀ ମେସିନ୍ ବି ଜାମ୍ ଧରୁଛି। ଗୋଟିଏ ପଟେ ଟଙ୍କା ବିଡ଼ା ଗଣା ଚାଲିଛି, ଥାକ ଥାକ କରି ଟ୍ରଲି ବ୍ୟାଗରେ ଖଞ୍ଜା ହୋଇ ରଖାଯାଉଛି। ଘରର ପ୍ରତିଟି କୋଣରୁ ମିଳୁଛି ପୁଳା ପୁଳା ଟଙ୍କା। ଯୁଆଡ଼େ ହାତ ବୁଲାଇଲେ ଭିଜିଲାନ୍ସ ଅଧିକାରୀ ସିଆଡ଼ୁ ମିଳୁଥିଲା ଟ୍ରଲି ବ୍ୟାଗ ଭିତରୁ ନଗଦ ଟଙ୍କା। ଦୃଶ୍ୟ ଦେଖି ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହୋଇଗଲେ। ଗଣି ଗଣି ହାଲିଆ ବ୍ୟାଙ୍କ ଓ ଭିଜିଲାନ୍ସ କର୍ମଚାରୀ। କୁବେର ଅଫିସରଙ୍କ ଘରୁ ମିଳିଛି ନଗଦ 4 କୋଟି 27 ଲକ୍ଷ ଟଙ୍କା ଓ ସୁନା ଗହଣା, ଯାହାକି ଓଡ଼ିଶା ଭିଜିଲାନ୍ସରେ ଇତିହାସରେ ଇତିହାସ। ଦେବବ୍ରତଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟର ଆକାର ବୃଦ୍ଧି କରି ବାହାବା ନେଉଛନ୍ତି ସରକାର। ହେଲେ ଆର୍ଥିକ ବର୍ଷ ସରିବାକୁ ବସିଥିବା ବେଳେ ବଜେଟ ଖର୍ଚ୍ଚର ପ୍ରତିଶତକୁ ଦେଖିଲେ ମୁଣ୍ଡ ଘୁରାଇ ଦେବ। ଦାବି ମୁତାବକ ଅର୍ଥ ଦେଇଦେଲେ ମୁଖ୍ୟମନ୍ତ୍ରୀ, ହେଲେ ପ୍ରଶାସନିକ ବିଭାଗ ସ୍ତରରେ ତାଳମେଳ ଅଭାବର ଦଶା ଭୋଗୁଛନ୍ତି ରାଜ୍ୟବାସୀ। ଖର୍ଚ୍ଚ ହୋଇପାରୁନି ବଜେଟ, କେମିତି ହେବ ବିକାଶ? ଏବେ ବି ବିଭିନ୍ନ ଯୋଜନା ଟଙ୍କା ହିତାଧିକାରୀମାନଙ୍କୁ ମିଳିପାରିଲା ନାହିଁ। ବିଶେଷ କରି ଆବାସ ଯୋଜନାରେ ଟଙ୍କା ମିଳିବ ମିଳିବ କହିକି ଆସିକି 3ରୁ 4 ମାସ ଗଲା, କିନ୍ତୁ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ଏଇଭଳି ବିଭିନ୍ନ ଯୋଜନାର ଟଙ୍କା ହିତାଧିକାରୀଙ୍କ ପାଖରେ ପହଞ୍ଚୁନି କି ଓଡ଼ିଶାର ବିକାଶର ନାଁ ନେଉନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଖୋଜ ଶିକ୍ଷକଙ୍କ ରହସ୍ୟମୟ ମୃତ୍ୟୁ। 4 ଦିନ ପରେ ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ଓଡ଼ିଶାର ଶିକ୍ଷକ ଛତିଶଗଡ଼ରୁ ମୃତଦେହ। ଛତିଶଗଡ଼ର ମେନପୁର ନିକଟ ଜଙ୍ଗଲରୁ ଓଡ଼ିଆ ଶିକ୍ଷକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅଲେଖ ଚରଣ ଭକ୍ତ। 4 ଦିନ ତଳେ ଶିକ୍ଷକ ଅଲେଖ ଚରଣ ଭକ୍ତ ନିଖୋଜ ଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାତାଖଣ୍ଡିଗୁଡ଼ା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ ଅଲେଖ। ଅନ୍ୟ ଏକ ବିଦ୍ୟାଳୟକୁ ମ୍ୟାଟ୍ରିକ ପରୀକ୍ଷା ପର୍ଯ୍ୟବେକ୍ଷକ ଭାବେ ଯାଇ ଆଉ ଘରକୁ ଫେରିନଥିଲେ। 4 ଦିନ ପରେ ଶିକ୍ଷକ ଅଲେଖ ଚରଣଙ୍କର ମୃତଦେହ ଛତିଶଗଡ଼ର ଏକ ଜଙ୍ଗଲରୁ ମିଳିଛି। ତେଣୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା କରିଛନ୍ତି, ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 31ରୁ ଶସ୍ତା ହୋଇଯିବ ଖାଇବା ତେଲ, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ର ସରକାର ଗୃହିଣୀ ଏବଂ ରୋଷେଇ ଘର ବଜେଟ୍ ସହିତ ସଂଘର୍ଷ କରୁଥିବା ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆଣିଛନ୍ତି। ଖାଦ୍ୟ ତେଲର ବର୍ଦ୍ଧିତ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କକୁ ଅଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ପୂର୍ବରୁ ଅଶୋଧିତ ପାମ୍ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଶୁଳ୍କ ଲାଗୁ ହେଉଥିଲା, ଯାହାକୁ ସରକାର ହ୍ରାସ କରି ବର୍ତ୍ତମାନ ମାତ୍ର 10% କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ସମୟ ସମୟରେ ନୂତନ ସୁବିଧା ପ୍ରଦାନ କରାଯାଏ। ନିକଟରେ ରେଳବାଇ ରେଲ ୱାନ୍ ଆପ୍ଲିକେସନ ଲଞ୍ଚ କରିଛି। ଏହାପରେ ରେଳବାଇ ଏବେ ପୁରୁଣା ୟୁଟିଏସ୍ ମୋବାଇଲ ଆପ୍ଲିକେସନକୁ ବିଦାୟ ଦେବା ମୁଡ୍ରେ ଅଛି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଯାତ୍ରୀମାନେ ଆପ୍ଲିକେସନ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହେଇଯିବ ମାର୍ଚ୍ଚ 1ରୁ। ମାର୍ଚ୍ଚ 1ରୁ ଆପଣମାନେ ରେଲ ୱାନ୍ ଆପ୍ଲିକେସନରେ ସବୁ ଜିନିଷ ପାଇବେ। ୟୁଟିଏସ୍ ଆପ୍ଲିକେସନରେ ଯାହା ବି ୱାଲେଟ୍ ବଗେରା ଥିଲା, ସବୁ ରେଲ୍ ୱାନ୍ ଆପ୍ଲିକେସନରେ ଶୋ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଜିଲ୍ଲାଗୁଡ଼ିକ ରହୁଛି କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟରରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆରମ୍ଭ ହେବ ଇ ବାଇକ୍ ଦିଦି ଯୋଜନା। ମୋଟା ଅଙ୍କର ଟଙ୍କା କମେଇବେ ମହିଳା। ତ ଦେଖନ୍ତୁ, ଏଥିରେ କ'ଣ ହବ? ମହିଳାଙ୍କ ସୁରକ୍ଷା, ନିଯୁକ୍ତି ଏବଂ ପରିବେଶକୁ ଧ୍ୟାନରେ ରଖି ସରକାର ଖୁବ୍ ଶୀଘ୍ର ଇ ବାଇକ୍ ଦିଦି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ଲକ୍ଷ୍ୟ କେବଳ ଏକ ନୂତନ ରାଇଡ୍ ହେଲିଂ ସେବା ଆରମ୍ଭ କରିବା ନୁହେଁ, ବରଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ସହିତ ସଶକ୍ତ କରିବା। ବର୍ତ୍ତମାନ ଏହି ଯୋଜନା ପ୍ରସ୍ତାବ ପର୍ଯ୍ୟାୟରେ ଅଛି, କିନ୍ତୁ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ମହିଳା ଆରୋହୀମାନଙ୍କୁ ଖୁବ୍ ଶୀଘ୍ର ଦିଲ୍ଲୀ ରାସ୍ତାରେ ଇଲେକ୍ଟ୍ରିକ୍ ବାଇକ୍ ଚଲାଉଥିବାର ଦେଖିପାରିବେ। ଇ ବାଇକ୍ ଦିଦି ଯୋଜନା ଦିଲ୍ଲୀର ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପ୍ରଦାନ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ମଡେଲ ଓଲା ଏବଂ ରାପିଡୋ ଭଳି ପ୍ରମୁଖ ରାଇଡ୍ ହେଲିଂ ଆପ୍ଲିକେସନ ପରି ହୋଇପାରେ। ରାଇଡିଂ ବୁକିଂ ଅନଲାଇନରେ ହେବ, ଡିଜିଟାଲ ପେମେଣ୍ଟ ବିକଳ୍ପ ଉପଲବ୍ଧ ହେବ। ମହିଳାମାନେ ଇଲେକ୍ଟ୍ରିକ୍ ବାଇକ୍ ଚଲାଇ ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଉଠିଲା ଆନନ୍ଦପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବା ପାଇଁ ସମସ୍ତ ସର୍ତ୍ତ ପୂରଣ କରୁଥିବା ସତ୍ତ୍ୱେ ଏହା ଅବହେଳିତ ହୋଇ ରହିଛି। 2 ବର୍ଷ ଅନ୍ତରରେ ପୁଣି ଆନନ୍ଦପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଥିବା ତଥ୍ୟ ରହୁଛି। ଏବେ ରାଜ୍ୟରେ ଓ କେନ୍ଦ୍ରରେ ଭାଜପା ସରକାର ଜିଲ୍ଲା ଦାବି ପ୍ରସଙ୍ଗରେ ଗୁରୁତ୍ୱ ଅନେକ ବୋଲି ଅନୁଭବ କରି ଆନନ୍ଦପୁର ବିକାଶ ପରିଷଦ ନିଜର ହକ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାପା ମାଙ୍କୁ ଅବହେଳା କରିବା ପଡ଼ିବ ମହଙ୍ଗା। ପୋଲିସର ସୁରକ୍ଷା ବଳୟରେ ରହିବେ ସିନିୟର ସିଟିଜେନ। ସିନିୟର ସିଟିଜେନକୁ ଓଡ଼ିଶା ପୋଲିସ ସୁରକ୍ଷା ଦେବ। ଏଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ବୟସ୍କ ବାପା ମାଙ୍କ ସୁରକ୍ଷା ପାଇଁ ଲଢ଼ିବ ଓଡ଼ିଶା ପୋଲିସ। ଖାଲି ବାପା ମା ନୁହେଁ, ବରିଷ୍ଠ ନାଗରିକଙ୍କର ଭରଣ ପୋଷଣ ପାଇଁ ବି ପୋଲିସ ଦାୟିତ୍ୱବାନ ହେବା ଉଚିତ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ କ୍ରାସକୁ ନେଇ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଦୁର୍ଘଟଣାଗ୍ରସ୍ତ ବିମାନରେ ବ୍ଲାକ୍ ବକ୍ସ ନଥିଲା। ବ୍ଲାକ୍ ବକ୍ସ ନଥିବା ସ୍ପଷ୍ଟ କଲେ ଯାଞ୍ଚ କରୁଥିବା ଅଧିକାରୀ। ଏପରିକି କକପିଟ୍ ଭଏସ୍ ରେକର୍ଡର କିମ୍ବା ଫ୍ଲାଇଟ୍ ଡାଟା ରେକର୍ଡର ମଧ୍ୟ ନଥିଲା। 4 ବର୍ଷ ଧରି ମଧ୍ୟ ବିମାନ ବ୍ୟବହାର ହୋଇନଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ ମାସ 3ରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ ମାସ 3 ତାରିଖରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହି ଗ୍ରହଣ ଦୋଳ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ। ଗ୍ରହଣ ପରାଗର ଏହି ଛାଇ ଆଲୁଅ ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ତ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ର ପୃଥିବୀର ଛାୟା ଉପରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ ସମୟ ହୋଇଥିବ। ଆଂଶିକ ଗ୍ରହଣ ଦିନ 3ଟା 20 ମିନିଟ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ମିନିଟ ଯାଏଁ ଘଟିବ। ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ଦେଖି ହେବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ହାଣ୍ଡି ଛାଡ଼ ଆରମ୍ଭ ହେବ ବୋଲି ସୂଚନା ରହିଛି। କାରଣ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଆରମ୍ଭ ହୁଏ ବୋଲି ସୂଚନା ରହୁଛି ସୂତକ କାଳ। ତ ଏହି ଚନ୍ଦ୍ରଗ୍ରହଣ ସମୟରେ ଦେବ ପୂଜା ନୀତି ନିଷିଦ୍ଧ ରହିବ ବୋଲି ସୂଚନା ରହୁଛି। ତା ସହିତ ଗର୍ଭବତୀମାନେ ସତର୍କ ରହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଶ୍ଚର୍ଯ୍ୟଜନକ ଖବର, ଯାହାକି ଆପଣ ସମସ୍ତେ ପ୍ରାୟ ଜାଣିଥିବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକରେ ତ ଘର ମିଳୁନି। ମନ୍ତ୍ରୀ କହିଥିଲେ ନଭେମ୍ବର ମିଳିବ, ତାପରେ କହିଥିଲେ ଜାନୁଆରୀରେ 10 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ। ଜାନୁଆରୀ ଯାଇକି ଫେବୃଆରୀ ମାସ ସରିବାକୁ ବସିଲା, କିନ୍ତୁ ଏପର୍ଯ୍ୟନ୍ତ ଆବାସ ଯୋଜନାକୁ ନେଇ କୌଣସି ପ୍ରକାର ଘୋଷଣା ହେଲା ନାହିଁ କି ବଜେଟରେ ମଧ୍ୟ କୌଣସି ପ୍ରକାର ଘୋଷଣା ହେଲା ନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ବଡ଼ ବଡ଼ ଘୋଷଣା କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ଉପରେ କୌଣସି ବି ଘୋଷଣା ହେଲା ନାହିଁ। ଏପଟେ ହିତାଧିକାରୀମାନେ କହିଛନ୍ତି ଯେ ଯେଉଁମାନଙ୍କୁ ପୂର୍ବରୁ ସବୁ ଘର ମିଳିଛି, ସେମାନେ ପ୍ରଥମେ 20 20 ହଜାର ଦେଇଛନ୍ତି, ସେଇମାନଙ୍କୁ ଘର ମିଳିଛି। ଯେଉଁମାନେ ଦେଇପାରୁନାହାନ୍ତି, ସେମାନଙ୍କ ନାଁରେ ଘର ଆସିଥିଲେ ବି ସେମାନଙ୍କୁ ମିଳିପାରୁନାହିଁ। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଯାହାଫଳରେ ହିତାଧିକାରୀମାନେ ହଇରାଣ ହେଉଛନ୍ତି। ଟୋଟାଲ ତ ମିଳୁଛି ଲକ୍ଷେ 20, ତା ଦେହରୁ 20,000 ଟଙ୍କା ପୁଣି ଆଗୁଆ ଦେବା ପାଇଁ ପଡ଼ିବ। ତ ଲକ୍ଷେ ଟଙ୍କାରେ କ'ଣ ଘର ହେଇପାରିବ? ଏହାକୁ ନେଇ ହିତାଧିକାରୀମାନେ ଚିନ୍ତାରେ ରହିଛନ୍ତି। ତ ଯାହାଫଳରେ ବହୁତ ସାରା ଘର ମିଳିଥିଲେ ବି ପୂର୍ବରୁ ହିତାଧିକାରୀମାନେ ଘରକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ପଇସାର ଅଭାବ ଏବଂ ସବୁ ଜିନିଷର ରେଟ୍ ବୃଦ୍ଧି ଯୋଗୁଁ ଲକ୍ଷେ ଟଙ୍କାରେ ଘର କରିବା ଅସମ୍ଭବ ହୋଇପଡ଼ିଛି, ଯେଉଁଟାକି ବିଭିନ୍ନ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ପୁଣି ଥରେ ଆବାସ ଯୋଜନାର କେବେ ଘର ମିଳିବ, ମନ୍ତ୍ରୀ ଘୋଷଣା କରିକି ଘୋଷଣାରେ ରହିଯାଉଛନ୍ତି। ତ କେବେ ମିଳିବ, କୌଣସି ଗ୍ୟାରେଣ୍ଟି ୟା ଉପରେ ମଧ୍ୟ ଦେଇ ହେଉନି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,61,890 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର ବର୍ତ୍ତମାନ 2,85,000 ପହଞ୍ଚିଛି। 3 ଲକ୍ଷ ଥିଲା, ବର୍ତ୍ତମାନ 2,85,000 ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପରେସନ ସାଇବର କବଚ, 11,155 ବେନାମୀ ଆକାଉଣ୍ଟ ଠାବ। ଅପରେସନ ସାଇବର କବଚରେ 238 ଅଭିଯୁକ୍ତ ଗିରଫ, 3059 ସନ୍ଦିଗ୍ଧ ଆକାଉଣ୍ଟଧାରୀ ଓ ସହାୟକଙ୍କୁ ଆଇନଗତ ନୋଟିସ୍। ସାଇବର ଅପରାଧରେ ଲଗାମ ଲଗାଇବା ପାଇଁ ଓଡ଼ିଶା ପୋଲିସର ପ୍ରୟାସ। ସାଇବର ଅପରାଧ ମୁକ୍ତ ଓଡ଼ିଶା ଗଠନ ପାଇଁ ଡିଜିପିଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱର capital region ring road tender ଚୂଡ଼ାନ୍ତ। ଜାତୀୟ ରାଜପଥ ପ୍ରାଧିକରଣ ଆଞ୍ଚଳିକ ମୁଖ୍ୟ ଅଧିକାରୀଙ୍କ ସୂଚନା। ତିନିଟି ପ୍ୟାକେଜ ପାଇଁ ତିନୋଟି ନିର୍ମାଣକାରୀ ସଂସ୍ଥା ଚୟନ ହୋଇଛନ୍ତି। ଖୋର୍ଦ୍ଧା ରାମେଶ୍ୱର, ବିଲିପଦା ଓ ଗୋବିନ୍ଦପୁର କଟକ ଟାଙ୍ଗି ସଂଯୋଗ ହେବ। 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ 110 କିଲୋମିଟର ରହିବ। ପ୍ରତ୍ୟେକ ଫେଜ୍ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା କାମ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋରରେ ମେଡିକାଲ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଖନ୍ତାପଡ଼ା ଥାନାର ନଈଛଣପୁର ଗାଁରେ ଜଣକ ଘରୁ ସବୁ ଲୁଟି ନେଲେ। ମାଙ୍କ ଅସୁସ୍ଥତା କାରଣରୁ ହସ୍ପିଟାଲ ଯାଇଥିବା ବେଳେ ଝରକା ଭାଙ୍ଗି ଲୁଟ୍। 15 ଲକ୍ଷ ଟଙ୍କାର ସୁନା ଗହଣା ଓ 50,000 ଟଙ୍କା ଲୁଟି ନେଲେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।